To my new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ 2 ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି। 2 ଦିନ ହେଲା ପୁରା ମାନେ ଦେହ ପୁରା ଖରାପ ଥିଲା, ପୁରା ହାଲତ ଖରାପ ହେଇଯାଇଛି ଜ୍ୱର ଥଣ୍ଡାରେ, ଆବାଜ ବି ବାହାରୁନି। ତ 2 ଦିନ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୋ ପ୍ରଥମେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମେ ମୋ ଭିଡ଼ିଓ ପହଞ୍ଚିଯିବ। ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକି ବି ରୋଷେଇ ଆରମ୍ଭ ହୋଇସାରିଲାଣି ଟିଫିନ୍ ପାଇଁ। କଥା ବି କ୍ଲିୟର ବାହାରୁନି, ତଣ୍ଟି ପୁରା ପଡ଼ିଯାଇଛି। ତ ସକାଳୁ ଏଠି ଆମର ରୋଷେଇ ଆରମ୍ଭ ହୋଇସାରିଛି ଟିଫିନ୍ ନେବା ଲାଗି। ବେଶୀ କିଛି କରି ହେଉନି, ଠିଆ ହେଇକି। ଠିଆ ହେଇକି ବେଶୀ ସମୟ କିଛି କରି ହେଉନି, ତ ସେଥିପାଇଁ ହାଲକା ଜଷ୍ଟ ଡାଲମା କରିଦେଲି। ଆଉ ଏଠି କୋବି ଆଳୁ ଭାଜିବା ପାଇଁ ରଖିନେଇଛି, ହଳଦୀ ପାଣିରେ ପକାଇ ଦେଇଛି। ତ ଏଠି ଧନ ଉଠିକି ଯାଇସାରିଲାଣି କାମକୁ। ସକାଳୁ ପଳେଇଛନ୍ତି, ଫେର ଆସିବେ ଏବେ, ଫେର ଯିବେ। କାଲି ବାବା ଶୋଇଛି, ଏବେ ଉଠିନି, କେମିତି ଶୋଇବ। ଧନ ତାର ଉଠିକି, ମୁଁ ଉଠି ନଥିଲି, ସେ ଯାଇସାରିଲାଣି। ମୁଁ ଉଠିକି ରୋଷେଇ କରୁଛି। ଭାତ ବି ଏଠି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ରେ ଲାଗି ରୁହନ୍ତୁ, କ'ଣ ନାହିଁ କେମିତି ହେଉଛି। ଦେହ ବି ସେମିତି ଠିକ୍ ଲାଗୁନି। ଯଦି ଭଲ ଲାଗିଲା ତ ବ୍ଲଗ୍ ଲାଗୁ ରହିବ, ଯଦି ଭଲ ନ ଲାଗିଲା ତ ବ୍ଲଗ୍ କାଲିକି ବନେଇବି, ଏଇଠୁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଦେଖିବାକୁ ବାହାରେ ଗଲିଣି, ଅଧାରୁ ବି କାଟିବେନି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ନହେଲେ ଧନରେ ଆସିବେ ନା ଏବେ ଟିଫିନ୍ ନେବା ପାଇଁ। ପ୍ରଥମେ ଧନକୁ ଟିକେ କଲ୍ କରିଦେବା, କ'ଣ ଖାଇବା ପାଇଁ ଆଣିବେ। ଗଲୁ ମାମା ଶୋଇଯାଉଛି। ରାତି ସାରା ଶୋଇ ହେଉନି, ଏତେ ଜୋରେ ନାକ ପୋଡ଼ୁଛି, ମାନେ ଥଣ୍ଡାରୁ ଓଠ ଫୋଠ ସବୁ କେମିତି କଳା ପଡ଼ିଗଲାଣି। ତ ଡାଲି ଏଠି ହେଇଗଲାଣି, ପଘାରି ଦେବା ଚାଲନ୍ତୁ ଜଲ୍ଦି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଗେଲୁ ମାମା ବର୍ତ୍ତମାନ ଉଠିକି ଅଛନ୍ତି ଶୋଇକି, ଭାତ ଖାଇବେ। କ'ଣ ଖାଇବ? ଭାତ ଖାଇବ? ଛେନାଗୁଡ଼ ଖାଉନ। ମୁଁ କାହିଁ ଖାଇବି? ଗେଲୁ ମାମା ଏବେ ଭାତ ଖାଇବେ। ଗେଲୁ ମାମା ଅଣ୍ଡା ଭାଜିବା, କାହିଁକିନା ତରକାରୀ କିଛି ନାହିଁ। ଅଣ୍ଡା ଦୁଇଟା ଆମଲେଟ୍ କରିଦେଲେ ସେ ଖାଇଦେବେ। ଛାଡ଼େ, ଦେଖେଇଦେମି ଅଣ୍ଡା ତୋର ଅଧିକ। ତ ଆମର ଖୋଳରେ ହିଁ ଅଣ୍ଡା ରହୁଛି। ଖୋଳ ଦେଶୀ ଅଣ୍ଡା ଆସିଥିଲା, ତ ସେଟାରେ ମୁଁ ବିଦେଶୀ ରଖିଦେଇଛି। ଓ ଗେଲୁ ମାମା ଦିଟା ଅଣ୍ଡା ଭାଜିଦେଲେ, ଆମଲେଟ୍ କରିଦେଲେ ସେ ଭାତ ଖାଇଦେବେ। ଏବେ ଗେଲୁ ମାମାଙ୍କ ନାଗି ଅଣ୍ଡା ଆମଲେଟ୍ ହେବ। ସେ ଓନ୍ଲି ସାଧା, ମାନେ କିଛି ପଡ଼ିବନି, ଖାଲି ଲୁଣ, ହଳଦୀ, ଟିକେ ନାକୁ ଲଙ୍କା, ବାସ୍ ଖାଇବ ସେତିକି। ଚାଲନ୍ତୁ, ନହେଲେ ଅଣ୍ଡା ଭାଙ୍ଗି ନେଲି। ଏବେ ଜଷ୍ଟ ହାଲକା ହାଲକା ମସଲା ଦେବା, ବେଶୀ ମସଲା ଦେବାନି। ହଳଦୀ ଜଷ୍ଟ, ମିର୍ଚି, ଧନିଆ ପାଉଡ଼ର, ବାସ୍, ଲୁଣ। ଗୋଳେଇ ନେବା।
ମାମା ରାଗିଗଲେ ଆମର, ମାଡ଼ ଗୋଟେ ଖାଇଲା, ରାଗିଗଲେ। ହାତ ଖୋଲିବୁ ନା ପାଟିରୁ ଫେର ଗୋଟେ ଦେମି ମାଡ଼। ହାତ ଖୋଲ, ଖୋଲ। ପାଞ୍ଚ ଆଙ୍ଗୁଳିଆ କରି ପାଟିରେ ହାତ ପୁରେଇ ଦେଖିବୁ ନାହିଁ। ଯାହା କଥା କହିଲା ବେଳୁ କାନକୁ ନଉନୁ। ଏତେ ବଦମାସି ହଉଛି, ମାଡ଼ ନ ଖାଇଲେ ମୁଣ୍ଡ ହବନି। କରେଇ ତାତିଗଲା, ଆମର ଏଠି ତେଲ ଗରମ ହେଇସାରିଲାଣି, ଅଣ୍ଡା ଢାଳିଦେବ। ଅଣ୍ଡା ସାଙ୍ଗେ ସାଙ୍ଗେ କେମିତି ଫୁଲିଗଲା। ଅଣ୍ଡା ଏଠି ଢାଳି ନେଇଛି, ତାକୁ ଢଙ୍କେଇ ଦେବା। କେତେ ସୁନ୍ଦର ଭାବେ ଫୁଲିବ, ଆପଣମାନେ ନିହାତି ଦେଖିବେ। ଏବେ ଖୋଲି ନେଇକି ଆଉ ଗୋଟେ ପଟ ପଲଟ ମାରିଦେବା। ଏଥର ଆମର ଅଣ୍ଡାଟି ହେଇଗଲା, ଏବେ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି ତିନିଟି ଅଣ୍ଡା। କେତେ ସୁନ୍ଦର ଭାବେ ଫୁଲିଛି। ମଦ ପିଉଛନ୍ତି ଆଣି, ମଦ ମଦ ନା ଆଉ କଣ?
Mixed fruit. Then speed drink with
ଈଶ୍ୱର ଭୁସି ଗୁରା ଆଣିକି ପିଇ ଯାଉଛନ୍ତି ଥିଲା।
300 ml, 290 ml, 100 ଟଙ୍କା। ନଉନି ଟିକେ ଏବେ ନେବେ ପିଇ।
ବାପ ଝିଅ ପିଇବା ନାହିଁ, କ'ଣ ହଉଛନ୍ତି ଭାଇ? ଆମର ଏ ଘରେ ଲାଇଟ୍ ଅଫ୍ କରିଦେଇକି ଥଣ୍ଡା ନିଶା ନିଶା ରାତି। ବାବା ଗୀତ ଗାଅ ଦେଖ। ହଁ, ପିଉଥା ପିଉଥା, ମାମା ତ ଥଣ୍ଡା ଧରିକି ଛପର ଛାଡ଼। ବଢ଼ିଆ ଦେଖାଯାଉଛି ତା କଲର।
ଫ୍ରୁଟ୍ ମିକ୍ସ ଆଣୁନୁ।
ତମେ ଆଉ ଭାତ ଖାଇବ ନା? ଏହାକୁ ତ ପିଇ ପେଟ ପୁରେଇ ଦେଲଣି।
ଚକୋଲେଟ୍ ଖାଇବୁ ନା ଏଟା ପିଇବୁ? ଆଉ ବଡ଼।
ମତେ ଦେନି ଗୋଟେ ଚକୋଲେଟ୍।
ନେ, ପିଅ ଟିକେ ଦେ। ହଁ, ଏଇ ଗୋଟା ପକେଇ ନଉନୁ। ନେ, ପିଇକି ଦେଖ ଥରେ। ଆଉ ତୁ ପିଇକି ଆ ନେ।
ପିଇକି କ'ଣ ପିଇକି ଆସିବ? ନିଶା ହେଇଗଲା କି? ନିଶା ହେଇଗଲା କି?
ନା, ପିଉନୁ।
ଆଉ ଜଣେ ପିଇକି ଟେଷ୍ଟ କରିବ କେମିତି ଲାଗୁଛି।
ଭଲ ହେଇନା? ପିଇ, ଆଉ ଟିକେ ପିଏ ପିଏ ପିଏ। ଥଣ୍ଡା ଆଉ ଟିକେ ଧରିକି ଗାଁକୁ ଯା।
କେମିତି ଲାଗିଲା?
କେମିତି ଲାଗିଲା କହନି? P P P.
Taste is best. କେମିତି ଲାଗିଲା?
ହଁ, ତ ଫ୍ରୁଟ୍ ମିକ୍ସ ଖଟା ଖଟା ଲାଗୁଛି।
ଆଉ ଜଣେ ପିଅନି, ପାଗଳ ଭଳିଆ ହଉଛି। Taste is best.
ନେ ତୁ।
ଟିଫିନ୍, ସକାଳ ଟିଫିନ୍ ସରିଯାଇଛି, ଗାଧୁଆ ପାଧୁଆ ବି ହେଇଗଲା, ରେଡ଼ି ହେଇଥିନୁ ଯିବୁ। ଚୂଳ ଖୋଲିନେ ମାରିମି, ଯିବୁ ଟିକେ ମାର। ରେଡ଼ି ହେଇଥିନୁ ଡିମାର୍ଟ ଯିବା ପାଇଁ। ରେଡ଼ି ହେଲା ବେଳକୁ ମାଛ ଆସିକି ପହଞ୍ଚେଇ ଦେଲେ। ଗୋଟେ ଭାରି ବୁଢ଼ା ଯାଇନେ ଗୋଟେ ମାଛ ଆଣିକି ପହଞ୍ଚେଇ ଦେଇଛନ୍ତି।
ମାଛ ଭାଜିକି ଖାଇକି। ତ ମାଛ ଏବେ ଭାଜିବା। ରୋଷେଇ ଅଲରେଡ଼ି ସରିଯାଇଛି। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ ଆଳୁ ତରକାରୀ, ଆଉ ଏଠି ଅମୃତଭଣ୍ଡା ଆଳୁ ଭଜା। ମାଛ ଭାଜିବି ରାତି ପାଇଁ। ଗେଲୁ ମାମା ବି ପୁରା ରେଡ଼ି ହେଇକି ବୁଲୁଛନ୍ତି ଯିବେ ବୋଲି। ଯିବ ନା? ତେଲ ବି ସରିଯାଇଛି। ଡିମାର୍ଟ ଯିବୁ ଘରକୁ କିଛି ସାମାନ ପଠେଇବା ପାଇଁ। ଘର ମାନେ ଘର ପାଖରେ ଯାଉଛନ୍ତି ତ ସେଠି ନେଇଯିବେ ସାମାନ ବୋଲି କ'ଣ, ସାବୁନ ତେଲ ପଠା ହେବ, ତ ଯିବୁ ସେଥିପାଇଁ। ଆଉ ରୁମ୍ରେ ବି ତେଲ ସରିଯାଇଛି, ତେଲ ଆଣିବାକୁ। ଗଳା ପର୍ଯ୍ୟନ୍ତ ଫିଟିନି, କଥା ବି କ୍ଲିଅର୍ ଶୁଭୁନଥିବ। ତ ମାଛ ଭାଜିକି ଖାଇକି ଗଲାବେଳକୁ ପ୍ରାୟ 1:30 ହେଇଯିବଣି। ମୁଁ ରୋଷେଇ କରି ଗାଧେଇଲି, ଗାଧେଇ ସାରିକି ହିଁ ମାଛ ଏବେ ଜଷ୍ଟ ମାଛ ଆଣିଲେ। ତ ମାଛ ଏଠି ଭାଜି ନେବା। ଆମର ତେଲ ନାହିଁ, ତେଲ କହିଲି ଆଣିବା ପାଇଁ, କୁଆଡ଼େ ଚାଲିଗଲା। ଆରେ, ମୁଣ୍ଡ ପକେଇ ମାନେ 100 ହାତ ଦୂରରୁ ମୁଣ୍ଡ ପକେଇବି ତ ଆଖି ନହେଲେ ଟୁଙ୍ଗ ଟାଙ୍ଗ ହେଇକି ଫୁଟିଯିବ ଏକାଥରେ। ଅଳ୍ପ ଅଳ୍ପ କରିକି ଭାଜିବାକୁ ପଡ଼ୁଛି, ତେଲ ନାହିଁ, ନହେଲେ ବହୁତ କରିବି ଏକାଥରେ ଢାଳି ଦେଇକି ଛାଙ୍କି ଦେଇଥାନ୍ତି। ଆଉ ଧୀରେ ଧୀରେ ମୌସମ ଚେଞ୍ଜ ହେଲା, ଲୋକଙ୍କର ବି ସବୁ ଜ୍ୱର ଥଣ୍ଡା ସବୁ ହେବ। ମୋର ପ୍ରଥମେ ପ୍ରଥମେ ବାହାରିଗଲାଣି, ଆହୁରି ମୌସମ ଆରମ୍ଭରୁ ଅଛି। ଯାହା ହଉ ରଜ ଆଗରୁ ବାହାରିକି କ୍ଲିଅର୍। କ'ଣ ଦେଖିବାର ଅଛି? ଆଜି ପାଗ ବି ମାନେ ଖରା ନାହିଁ, କାଉଁଳେଇଛି। ଚାଲନ୍ତୁ, ମାଛ ଫଟାକ ସେ ଭାଜି ଦେଇକି। କୁଆଡ଼େ ଯାଇଛନ୍ତି ଏ ଲୋକ? ପ୍ରଥମେ ମୁଣ୍ଡ ଭାଜିବି, ତାପରେ ସବୁ। ମୁଁ ଯେତେବେଳେ ମାଛ ବି ଭାଜେ ଆଗେ ମୁଣ୍ଡ, କିନ୍ତୁ ମୁଁ ବହୁତ ଜଣଙ୍କୁ ଦେଖିଛି ଆଗେ ମାଛ ଭାଜିବେ, ତାପରେ ଲାଷ୍ଟକୁ ମୁଣ୍ଡ ଭାଜନ୍ତି। କାହିଁକି ମୁଁ ଜାଣିନି, କିନ୍ତୁ ମୁଁ ଆଗେ ମୁଣ୍ଡ ଭାଜେ। ରେଡ଼ି ହେଇଗଲୁ, ମାର୍କେଟ ଯିବୁ, ପୁରା ପେଣ୍ଟିଂ ଯାଉଛ? ହେଁ, ଫାଇନାଲ ଗାଁକୁ ଯିବ। ହଁ, ଆଉ ଏଇ କାଳିଆ ଛୁଆଟାକୁ ଆଉ ଦେଖିବ ନାହିଁ, ଯିଏକି ଇନଷ୍ଟାଗ୍ରାମରେ ଗୁରା ଫିଲ୍ଟର ପକେଇ ଗୁରା ହେଉଥିଲା। ମାନେ ଆଉ ଗୋଟେ ଛୁଆ ଦୌଡ଼ିଛି କିନ୍ତୁ। ହଁ, ବାପ ଝିଅ ଏଠି ମାଡ଼ ଲାଗି ଆଇସ୍କ୍ରିମ୍ ଖାଉଛନ୍ତି, ମୋତେ ଦଉନାହାନ୍ତି। ଏଇ ଛୁଆଟା ମୋତେ ଦଉନି ଆଇସ୍କ୍ରିମ୍, ମାଡ଼ ଲାଗି ଖାଉଛନ୍ତି। ମୋତେ ଦବୁନି? ଏଇ ପଇଲା ଖାଇପାରୁନି, ଖାଲି ଗୋଟା ନାହିଁ। ଟିସୁରା ସବୁ ଫିଙ୍ଗିଦେଲ କ'ଣ?
ଆଉ ଟିସୁ ତା ଖରାପ ହେଇଗଲା, ତାକୁ ରଖିକି କଣ ଭାଜି ଖାଇବି?
ଅଛି ଏଇଟା କିନ୍ତୁ ଆଉ କିଛି କୋଉଟା।
ଆଉ ଯେଟା ଆଣିବୁ ନହେଲେ ଆଉ।
ହଁ। କ'ଣ ଆଣିବୁ? କ'ଣ ଆଣିବୁ? ଗେଲୁ ମାମା?
ତତେ କହିନା ଚିଚି, ଏଇନା ସମସ୍ତେ କହିବେ ଚିଚି ଛୁଆ। ଏ ମୁଁ କହିଦେବେ ପୁଛିଦବା, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ, ଚାଲ। ନେଇଯିବା ତଳେ ଆମ ଗାଡ଼ି କତି ଚାଲ ଦେଖିବା, ଗାଡ଼ି ଆସିବା, ତାପରେ ସେଇଠୁ ନେଇକି ଯିବା। ଓକେ, ଚାଲ।
ସେ କୋଉ ପଟେ ଓହ୍ଲା? ଟ୍ରଲିଟା କାହିଁ ନେଇକି ଯାଉଛ? ଟ୍ରଲିଟା ଥୋଇଦିଅ ଏଇଟା।
ଏଇ ଦେଖ, ତାଙ୍କ ଜିନିଷ ରଖିଦବା ହେଲା। ଯିବା, ଆମେ ନେଇକି ଆସିବା, ଆସ, ଚାଲ ଆସ।
ଆଇସ୍କ୍ରିମ୍ ଖାଇବା ଛେନା ଗୋଟା। ଚଲ। ହେଲମେଟ ନ ଧରିକି ଆସିବାର ଫଳ। ଫଟୋ ଉଠେଇ ଦେଇଛି, ଫଟୋ।
ହେଲମେଟ୍ ଆଣିବନି, ଚାଲି ଆସିବେ କୋଉଠି ନାହିଁ କୋଉଠି ଛାଡ଼ି ଦେଇକି। ଆଜି ଫାଇନାଲ ଚାଲାଣ କଟିଲା। ଡି ମାର୍ଟ ଆସିଗନୁ, ବର୍ତ୍ତମାନ ଯାଉଛୁ ସାମାନ ଦବାକୁ, ଗାଁକୁ ଯୋଉ ଯିବ। ଗେଲୁ ମାମା ଏଠି ଶୋଇପଇଲାଣି ନିଦରେ ସତରେ ଗାଡ଼ିରେ। ହଁ, ଶୋଇପଡ଼ିଛ।
ଖରା କାଟିଲା ନା, ସେଥିପାଇଁ।
ଗେଲୁ ମାମା ପୁରା ଶୋଇପଡ଼ିଛନ୍ତି ନିଦରେ। ହେ, ଏଇଟା କଣ ଲେମ୍ବୁରି? କଣ?
ପଚିଶ ନା
ପଚିଶ ପନିକି ଗାଡ଼ି ସବୁ ଆଜି ମାନେ ସେ ନ ଦେଖିଥିବା ଗାଡ଼ି ଆଜି ଦେଖିଦେବୁ। ହଁ।
ସଣ୍ଡେ।
ଆଜି ରନିଂ ରୋଡ।
ଡିଫେଣ୍ଡର 2.5 କରୋଡ଼, ତାପରେ BMW 2.5 crore, ଆଉ ପର୍ସେ ଗୋଟେ ଆଇଲା 1 କରୋଡ଼ କେତେ କରୋଡ଼।
ରନିଂ ବହୁତ ଦିନ ପରେ ଦେଖାହଉଛି। ରନିଂ ଦେଖା ଯାଉନୁ କୁଆଡ଼େ ତ ନେଉନାହାନ୍ତି, ନେନେ ସିନା କୁଆଡ଼େ ଦେଖେଇବୁ। ନଉ ତ ନାହାନ୍ତି କୁଆଡ଼େ। ସାମାନ ନ ଦେଇକି ଆଜି ଏଇ ଲୋକଟା ହେଲମେଟ ଛାଡ଼ିକି ଆସି ଏଠି ସେଠି ଆଜି ମୋ ଫଟୋ ଉଠେଇ ନେଇଯାଇଛି ଟ୍ରାଫିକ ପୋଲିସ ବାଲା।
କାଲି ସନ୍ଧ୍ୟାବେଳକୁ ଜଣା ପଡ଼ିଯିବ ଯେ ଆମ ଫଟୋ ଆସିବ।
କେମିତି?
ନେଟ୍ରେ ସର୍ଚ୍ଚ କରିବାକୁ ପଡ଼ିବ, ଆମ ଗାଡ଼ି ନମ୍ବର ଉପରେ।
ସେ ଗାଡ଼ି ନମ୍ବର ସହିତ ମୋ ଫଟୋ ଉଠେ। ଏ ଟିକେ ଶାନ୍ତି, ଟିକେ ଛାଇ ନା, ଗଛ ଫଛ ଏପଟେ। ଚାଲ, ଜଲ୍ଦି ଜଲ୍ଦି ସାମାନ ଦେଇ ଦେଇକି ସେପଟେ ହେଲମେଟ ଧରିକି ଘରକୁ ରିଟର୍ନ। ଫେର ଆସିଲେ କୁହାଯିବ ପଟିଆ। ଏଇଠି ସବୁ ନେଇଯାଇଛନ୍ତି ମାନେ ଭେରାଇଟି।
କେତେ 8ଟା 9ଟା ସିଟ୍, କେତେ କୋଉଠି ବସିବ?
ଲାଇଫବୟ।
9 ଜଣ।
କ'ଣ ଆସିଛି ସବୁ?
ଆଳୁ ଆସିଛି।
ଆଳୁ ଆଇଛି 2 ମାସ ଆଳୁ ନା ତା ମା ସାରୁ। ଆମର ଗେଲୁ ମାମାର ଗୋଟେ ସୁନ୍ଦର ସୁନ୍ଦର, ଏଇଟା କିଏ କ'ଣ କହିପାରିବ କମେଣ୍ଟରେ? ଏଇଟା ହେଲା ସୁନ୍ଦର ପାନିଆଟିଏ।
ଲଙ୍କା ଆସିଛି।
ଗେଲୁ ମାମାର ଆସିଛି, ମୋର ସାବୁନ ଆସିଛି, ଆଉ କ'ଣ ଆସିଛି ଦେଖିଆ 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 ଦେଖିଆ। ୟା ଭିତରେ ଆଉ କିଛି ନାହିଁ, ଅଟା ଆଉ ଲଙ୍କା, ତେଲ, ବାସ୍। ସାବୁନ ଫାବୁନ ଆସିଥିଲା, ଘରକୁ ଦିଆ ହେଇଗଲା। ଏଠି ଭିଡ଼ିଓ କରି ଦେଖେଇଥିଲି। ରବର କ'ଣ କଲ ପାଣି? ସବୁଠୁ ମସ୍ତ ପାନିଆଟା। ପାନିଆଟାର ରେଟ୍ ହେଲା, ଏ ର ତୁ କ'ଣ ଦେଇଦେବ, ଏଇଟା ରେଟ୍ 99।
ମାମା ସାବୁନ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। Bye bye, good night, thank for.
ଏଟା ପାଣି, ଏଟା ପାଣି।